ହ୍ୟାଲୋ ସାଥୀୟ, ତ ଆମ ଗାଁରେ ଏବେ ହେଉଛି ଦଣ୍ଡ ନାଚ। ତ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଦେଖନ୍ତୁ, ଲୋକମାନେ ସମସ୍ତେ ଏମିତି ବସିକି ଦେଖୁଛନ୍ତି ଏଇଠି, ଆଉ ଏପଟେ ଦେଖନ୍ତୁ, ଏମିତି ବସିକି ଦେଖୁଛନ୍ତି ସମସ୍ତେ, ଆଉ ସେପଟେ ଚାଲିଛି ଦଣ୍ଡ ନାଚ।
ଜଙ୍ଗଲି ବାଣୁଆ ବଲେ କିଏ ଡାକୁଛି ହୋ, ଜଙ୍ଗଲି ବାଣୁଆ ବଲେ। ବାଘ ଭାଲୁ ସବୁ ମାର ବିଲୁଆ। ଆଜ୍ଞା, ଚନ୍ଦା ପିପୁଳି କିଏ ଆଜ୍ଞା ରାଣୀ ମାଗୁଛି ହୋ। ମୁଁ ମାରିବି ପ୍ରଭୁକୁ
ଏବେ ପୋଲିସ ସେଇ ଶିକାରୀକୁ ନେଇକି ଚାଲିଲେ XL 100ରେ।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ପ୍ରାୟ 8 ବର୍ଷ ହେଇଗଲାଣି ମାନେ ଏଇ ଯେଉଁ ଦଣ୍ଡ ନାଚ ଦେଖିନଥିଲି ହେଲା, କାହିଁକିନା ମୋର ଅଷ୍ଟମ ସରିଲା ପରଠୁ ମୁଁ ଯାଇକି ବାହାରେ ବାହାରେ ରହୁଥିଲି ନା। ଅଷ୍ଟମ ସରିଲା ପରେ ମୁଁ ଯାଇକି ହଷ୍ଟେଲରେ ରହିଲି ନବମ ଦଶମଟା, ତାପରେ ପୁଣି ଯାଇକି ଭୁବନେଶ୍ୱରରେ ପଢ଼ିଲି, ସେଥିପାଇଁ ଦେଖିନଥିଲି। 8 ବର୍ଷ ପରେ ଏବେ ଦେଖୁଛି ଆଉ।
ଗୋପ ନାରୀ ଆସ ଯିବା ବେଗ।
ଏବେ ଦେଖିଲେ ଦେଖାଯିବ ବାଘ ଭାଲୁ।
ଦେଖାଯାଉଛି ମତେ ବାଘ ଭାଲୁ।
ଲୋକ ଆସୁଛନ୍ତି ପ୍ରାୟ 400 ପ୍ଲସ୍, 400 ପ୍ଲସ୍ ଆସନ୍ତି ଆଉ ହେଲା। ଗଣିତ ପାରିବିନି, 500 ବୋଲି କହିହେବନି, ପ୍ଲସ୍ କହିଲି ସେଥିପାଇଁ।
ରାତିରେ ହବ।
କିନ୍ତୁ ରାତିରେ ଲୋକ କେତେ ଆସିବେ ବୋଲି ଭାବୁଛ? ଅଧିକା। ଏ ଡିଷ୍ଟର୍ବ। ତ ଫ୍ରେଣ୍ଡସ୍, ଏବେ ଦିନବେଳା ଯେଉଁ ଦଣ୍ଡ ନାଚ ସରିଗଲା, ବାଘ ଭାଲୁ ଲାଷ୍ଟ ଥିଲା, ସରିଲା ହେଲା। ତ ଏବେ ରାତିରେ ପୁଣି ଆରମ୍ଭ ହେବ ରାତିରେ, ତାପରେ ଦେଖିବା। ଆଉ ଲୋକମାନେ ସବୁ ଯାଉଛନ୍ତି ତାଙ୍କ ଗାଁକୁ, ଯିଏ ଯିଏ ଆସିଥିଲେ ପାଖ ଆଖପାଖ ଗାଁରୁ ହେଲା। ତ ରାତିରେ ପୁଣି ଆଉ ଦେଖା ହେବ। ଆଉ ଗୋଟେ ଏଇଟା ଗୋଟେ ମୁଁ ଭାବୁଛି ଦୁଇଟା ସେକେଣ୍ଡ, ମାନେ ଦୁଇଟା ବାର କରିଦେବି ବୋଲି।
ଠିକ ହବ।
ତ ସେଥିପାଇଁ ମୁଁ ମାନେ ଆଉ ଗୋଟେ ପାର୍ଟରେ ଦେଖା ହେବ, ମାନେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ଠିକ୍ ଅଛି। ତ ଗାଇସ୍, ଦେଖନ୍ତୁ ଆମ ଗାଁରେ କେମିତି ଲୋକମାନେ ସବୁ ଦଣ୍ଡ ଯାତ୍ରା ଦେଖୁଛନ୍ତି, ଦଣ୍ଡ ନାଚ, ଦଣ୍ଡ ନାଚ ଦେଖୁଛନ୍ତି। ଦେଖନ୍ତୁ ପୁରା ଗଳେଇକି। ଆଜି ହିଁ ଗୋଟେ ଏମିତି ଦିନ ଯେଉଁଥିରେ ଲୋକମାନେ ସବୁ ଗଳେଇଛନ୍ତି ପୁରା।